ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାସ୍ତିକା, ଆପଣମାନେ ସମସ୍ତଙ୍କୁ ସ୍ୱାସ୍ତିକା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଜାଗାକୁ ଆମେ ବୁଲିବାକୁ ଯାଇଛୁ। ଗେସ୍ କରନ୍ତୁ ଆପଣମାନେ, ଏଇଟା କେଉଁ ଜାଗା ହେଇଥିବ? ମୁଁ ସର୍ଟସରେ କହିଛି, ଯେଉଁମାନେ ସର୍ଟସ୍ ଦେଖିଥିବେ ସେମାନେ ନିଶ୍ଚୟ ଜାଣିଥିବେ। ଏଇଟା ହେଉଛି ଭୋପାଳର ପଞ୍ଚମଢ଼ି ଜାଗା। ଆମେ ବୁଲିବା ପାଇଁ ଯାଉଛୁ। ପଞ୍ଚମଢ଼ି ବହୁତ ସୁନ୍ଦର ଜାଗା, ଯେଉଁଟାକି ପାହାଡ଼, ଜଙ୍ଗଲ, ଝରଣା, ପର୍ବତ ଏସବୁକୁ ସୁନ୍ଦର, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଜାଗା। ତ ସେଠି ଆମେ ଦେଖିବାକୁ ଆଜି ଯିବୁ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସକାଳୁ ବାହାରି ପଡ଼ିଥିଲୁ। ତ 200 କିଲୋମିଟର ଥିଲା ଆମ ଜାଗା, ଆମ ଘରଠୁ ମାନେ ସେ ଜାଗା ଆସିବା ପହଞ୍ଚିବା ପାଇଁ। ତ ଏବେ ଆମେ ହୋଟେଲରେ ପ୍ରଥମେ ଆଗ ହୋଟେଲ ବୁକ୍ କରିଦେଇଥିଲୁ ଆଗରୁ। ତ ସେଠି ଆମେ ହୋଟେଲରେ ଏବେ ପହଞ୍ଚି ସାରିଛୁ। ଦେଖନ୍ତୁ, ପିଲାମାନେ ପୁରା ଗାଡ଼ି ଭିତରୁ ବାହାରିକି ଆଗ ଖେଳା ଖେଳି ଷ୍ଟାର୍ଟ କରିଦେଇଛନ୍ତି। ତ ଛୋଟ ପିଲାମାନେ 5-7 ଘଣ୍ଟା ବସିଥିଲେ, ଆପଣମାନେ ଜାଣିପାରୁଥିବେ ଯେ କେତେ ହାଲିଆ ହେଇଯାଇଥିବେ ସେମାନେ। ତ ତଥାପି ରାସ୍ତା ସାରା ରହିକି ନାସ୍ତା ଜଳଖିଆ କରିକି ସବୁକିଛି କରିକି ଆସିଛୁ। ସର୍ଟସରେ ମୁଁ ଆପଣମାନଙ୍କୁ କହିଛି। ଏଇଟା ଦେଖନ୍ତୁ ହୋଟେଲର ଭ୍ୟୁ, ଯେଉଁଟାକି ବହୁତ ସୁନ୍ଦର ହୋଟେଲଟା, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ହୋଟେଲଟା ବହୁତ ସୁନ୍ଦର ହେଇଛି। ଆଉ ତ ଏଇ ହୋଟେଲଟା ଏବେ ଆମେ ରହିବୁ, ଆମେ ମାନେ ଫ୍ରେଶ୍ ହେଇଯିବୁ। ଏବେ ଆମେ ସକାଳୁ 7ଟାରେ ବାହାରି ପଡ଼ିଥିଲୁ, 6:30, 7ଟା ଭିତରେ ବାହାରି ପଡ଼ିଥିଲୁ। ତ ଆସିକି ପହଞ୍ଚିଗଲୁ ହୋଟେଲରେ। ଏବେ 12:30, 1 ପାଖେଇଲାଣି, ଆସିକି ପହଞ୍ଚି ସାରିଛୁ। ଏବେ ଆଉ ଟିକେ ଜଲ୍ଦି ପହଞ୍ଚିଥାନ୍ତୁ, ବାଟରେ ଆଉ ଟିକେ ଜଳଖିଆ ପତ୍ର କଲାବେଳେ ଡେରି ହେଇଗଲା, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ ଏବେ ଆମେ ଫ୍ରେଶ୍ ହେଇକି ହୋଟେଲରୁ, ରୁମ୍ରୁ ଫ୍ରେଶ୍ ହେଇକି ପଳେଇ ଆସିଛୁ ତଳକୁ। ଦେଖନ୍ତୁ, ମୋ ଝିଅ କିନ୍ତୁ ମିଠୁ ସହିତ ଖେଳୁଛି। ତାକୁ ମିଠୁ ବହୁତ ପସନ୍ଦ, ସିଏ ମିଠୁ ସହିତ ଖେଳା ଖେଳି କରୁଛି। ଆମେ ଖାଇବା ପାଇଁ ବହୁତ ଜୋର ଭୋକ ଲାଗିଥିଲା, ତ ଖାଇବା ଅର୍ଡ଼ର କରିଥିଲୁ। ଖାଇବା ଆସିବା ଗୋଟେ ଡେରି ହେଇଥିଲା, ତ ମୁଁ ଆଗ ପନିର ପରଠା ଅର୍ଡ଼ର କରିଦେଇଥିଲି, କାରଣ ମୋ ଝିଅ କିଛି ଖାଇନି ରାଗ ହରିକା। ଆଉ ଏଠି ଆମମାନଙ୍କ ପାଇଁ ସବଜି, ରୋଟି ସବୁ ମଗେଇଥିଲୁ, ତ ସବୁ ଆସି ସାରିଛି। ଦେଖନ୍ତୁ, ଆମେ ଖିଆପିଆ କରିକି ବାହାରିଲୁଣି ଯିବା ପାଇଁ, ବୁଲିବା ପାଇଁ। ଚାଲନ୍ତୁ, ଆପଣମାନେ ଆମ ସହିତ ବୁଲାବୁଲି କରନ୍ତୁ, ଦେଖିବେ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବେ ଆଉ ବହୁତ ସୁନ୍ଦର। ଆଉ ଆପଣମାନଙ୍କ ସହିତ କିଛି ସେୟାର ବି କରିବି, ଯେଉଁଟାକି ଆମେ ବହୁତ ହଇରାଣ ହେଇଥିଲୁ, ଆପଣମାନଙ୍କ ସହିତ ସେୟାର କରିବି। ଏମିତି ଭୁଲ ଆପଣମାନେ କେବେ କରିବେନି। ତ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ଏମିତି ଗାଡ଼ିରେ ବାହାରି ପଡ଼ିଲୁ ବୁଲିବା ପାଇଁ। ଆମ ଗାଡ଼ି ସେଠି ପର୍ସନାଲ୍ ଗାଡ଼ି ଆଲାଉ କରିବେନି, ତ ସେଥିପାଇଁ ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କର ଗାଡ଼ି ସବୁ ଅଛି, ତ ସେ ଗାଡ଼ିରେ ଆମେ ସମସ୍ତେ ବାହାରିଲୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା, ମାନେ ପୁରା ସବୁଆଡ଼ ପାହାଡ଼ ପର୍ବତ, ଏମିତି ବହୁତ ବଡ଼, ବହୁତ ଭଲ ଭଲ ଗଛ, ବହୁତ ବଡ଼ ବଡ଼ ଗଛ। ଆଗକୁ ବି ସବୁ ଭିଡ଼ିଓରେ ଦେଖିବେ ବହୁତ ବଡ଼ ବଡ଼ ପାହାଡ଼ ଆଉ ବହୁତ ସୁନ୍ଦର ଜାଗା। ମାନେ ଯେଉଁମାନେ ଭୋପାଳରେ ଥିବେ, ସେମାନେ ପଞ୍ଚମଢ଼ି ବିଷୟରେ ଜାଣିଥିବେ। ତ ସେମାନେ ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ନୂଆ ସବସ୍କ୍ରାଇବର ସମସ୍ତେ ଦେଖୁଛନ୍ତି, ସେମାନେ ବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି, ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଦେଖନ୍ତୁ, ଏବେ ଆମେ ମୋ ଝିଅ, ଇଏ ବଡ଼ ଝିଅ ମୋର, ଆଉ ମୁଁ, ଆମେ ଏମିତି ମଜା କରି କରି ଯାଉଛୁ ରାସ୍ତା ସାରା। ଏଇଟା ହେଉଛି ଏ ହାଣ୍ଡି ଖୋ କହୁଛନ୍ତି ଏଇ ଜାଗାର ନା। ଏଇଟା ଫାଷ୍ଟ ଜାଗା ଆମର। ତ ଏମିତି ଗାଡ଼ିରେ ଆସିକି ଏଠି ପହଞ୍ଚିଲୁ। ଦେଖନ୍ତୁ, ଏଇଟା କ'ଣ ବହୁତ ପୁରା ପୁରା ଗଭୀର ଅଛି ଆଉ ମାଙ୍କଡ଼ ଏଠି ପ୍ରବଳ ଅଛନ୍ତି, ଫୋନ୍ ବି ଛଡ଼େଇକି ନେଇଯିବେ। ତ ଦେଖନ୍ତୁ, ଏଠି ଏଇଟା ମାନେ ଫଟୋ କିଛି ଉଠେଇଲୁ ଆମେ। ଦେଖନ୍ତୁ, ଏ କେତେ ମାନେ ପୁରା ଗଭୀର ଅଛି। ଏମିତି ହାଣ୍ଡି ସେପ୍ର ଅଛି ବୋଲି ଏ ଜାଗାଟାର ନାଁ ହେଉଛି ହାଣ୍ଡି ଖୋ। ଆଉ ବହୁତ ସୁନ୍ଦର କିନ୍ତୁ ଲାଗିଲା। ବହୁତ ବଢ଼ିଆ ବଢ଼ିଆ ଜାଗା ଏଠି। ଆମେ ବୁଲି ଏ ଭିଡ଼ିଓରେ ଆପଣମାନେ ଦେଖିବେ, ବହୁତ ଭଲ ଲାଗିବ। ତ ସେଥିପାଇଁ ଏଠି ସବୁ ମୁଁ ଫଟୋ କିଛି କ୍ଲିକ୍ କଲୁ। ଦେଖନ୍ତୁ, ମୋ ବଡ଼ ଝିଅ କିଛି ଫଟୋ ଏମିତି ପୋଜ୍ ଦେଇକି କିଛି ଫଟୋ ଉଠାଉଛି ଆଉ କିଛି କ୍ୟାପଚର୍। ଏମିତି ଏସବୁ ମେମୋରି ରହିବ ସବୁବେଳେ, ଯେତେବେଳେ ଦେଖିଲେ ବି ମନେ ପଡ଼ିବ, ଭଲ ଲାଗେ। ଆପଣ ଯିଏ ଯେଉଁଠି ଯାଉଥିବେ, ନିଶ୍ଚୟ ଏମିତି ଫଟୋ ଉଠେଇକି ରଖନ୍ତୁ, ଯେତେବେଳେ ଦେଖିବେ ମନେ ପଡ଼ିବ, ଭଲ ଲାଗିବ। ତ ଦେଖନ୍ତୁ, ଆମେ ସମସ୍ତେ ଏଠି ବହୁତ ଏନ୍ଜୟ କଲୁ, କିଛି ସମୟ ରହିଲୁ, ଫଟୋ ହେରିକା ଉଠେଇଲୁ। ଦେଖନ୍ତୁ, ମୁଁ ମାଙ୍କଡ଼ ସହିତ କେତେ ସେଲ୍ଫି ନେଇଛି। ଆଉ ଏମିତି ଫଟୋ ହେରିକା ଉଠେଇଲୁ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ମା ଫେରିବୁ ଏଇ ଜାଗାରୁ, ସେକେଣ୍ଡ ଜାଗାକୁ ଯିବୁ। ଆଉ ଦେଖନ୍ତୁ, ଏଠୁ ଆମେ ଏବେ ଯାଉଛୁ। ତ ଏଠି ଘୋଡ଼ା ହେରିକା ଆପଣମାନେ ବସି ବି ପାରିବେ ଘୋଡ଼ା ହେରିକାରେ। ଆଉ ସବୁ କିଛି ଖାଇବା ପିଇବାକୁ ମିଳୁଛି, ଯିଏ ଯାହା ଖାଇବେ। ଆଉ ତ ପୁଣି ସେକେଣ୍ଡ ଜାଗାକୁ ଦେଖନ୍ତୁ ଯାଉଛୁ। ବହୁତ ବଡ଼ ବଡ଼ ପାହାଡ଼, ଜଙ୍ଗଲ ଭିତରେ ଏମିତି ଦେଇକି ଯିବୁ। ଆମକୁ ପ୍ରାୟ ସବୁ ଜାଗା ବୁଲିବାକୁ ବହୁତ ଘଣ୍ଟା, ବହୁତ ଟାଇମ୍ ଲାଗିଥିଲା। କିଛି ବାଟ ଆମକୁ ଚାଲିବାକୁ ବି ପଡ଼ିଥିଲା।
ଦେଖନ୍ତୁ, ସମସ୍ତେ ବହୁତ ମଜା କରୁଛୁ। ଆମେ ଦୁଇଟା ଫ୍ୟାମିଲି ଯାଇଥିଲୁ। ତ ବହୁତ ଗାଡ଼ି ବହୁତ ଜୋରରେ ହଲୁଥିଲା। ଆମେ ଏମିତି ଧରିକି ସବୁ ଛିଡ଼ା ହେଇଥିଲୁ। ଏଇଟା ଗୋଟେ ସେକେଣ୍ଡ ଜାଗାକୁ ଆସି ପହଞ୍ଚିଲୁ। ଦେଖନ୍ତୁ, ଗାଡ଼ି ସେଠି ରଖିଲା। ଆମକୁ 5 କିଲୋମିଟର ପୁରା ଚାଲିବାକୁ ପଡ଼ିଲା ସେ ସେକେଣ୍ଡ ପଏଣ୍ଟରେ ପହଞ୍ଚିବା ପାଇଁ। ସେ ସ୍ପଟ୍ ପୁରା ବହୁତ ଭଲ। ଦେଖନ୍ତୁ, ଏମିତି ଖାଇବା ବି ଜାଗା ଏମିତି ସବୁ ଅଛି, ଖାଇପାରିବେ ଆପଣମାନେ। ଏମିତି ସବୁ ଖାଇବା ଜାଗା ସବୁ ଷ୍ଟଲ୍ ଲାଗିଛି, ଯେଉଁଠି ଯାହା ଆପଣ ଚାହିଁଲେ ଖାଇପାରିବେ। ଏଇଟା ହେଉଛି ପ୍ରିୟଦର୍ଶନୀ ପଏଣ୍ଟ ଏଇଟା କହୁଛନ୍ତି। ଏମିତି ତାର ଭ୍ୟୁ ଦେଖନ୍ତୁ, ଏମିତି କିଛି ଭ୍ୟୁ ଅଛି ତାର। ଆଉ ଆମ ଏମିତି ନ୍ୟାଚୁରାଲ ମୋବାଇଲରେ ମାନେ ଆପଣମାନେ ଦେଖୁଛନ୍ତି ଭ୍ୟୁ ତ ଜାଣିପାରୁନାହାନ୍ତି, ନ୍ୟାଚୁରାଲ ଭ୍ୟୁ ଦେଖିବେ ନା ତ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଲାଗେ ସତରେ। ଆପଣମାନେ ଏମିତି ଜଙ୍ଗଲ, ପାହାଡ଼, ପର୍ବତ ଭିତରକୁ ଥରେ ଗଲେ ନା, ମାନେ ଏତେ ଜଲ୍ଦି ଫେରିବାକୁ ଇଚ୍ଛା ହିଁ ହୁଏନି। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରିୟଦର୍ଶନୀ ବୋଲି। ଆମେ ଏଠି କିଛି ଫଟୋ କ୍ଲିକ୍ କଲୁ। ଏତେ ସୁନ୍ଦର ଜାଗା ଗଲେ ନା ଏତେ ଜଲ୍ଦି ଫେରିବାକୁ ଇଚ୍ଛା ହୁଏନି। ଖିଆ ପିଆ କରିକି ସବୁବେଳେ ତ ଘରେ କିଛି ନା କିଛି ରହେ, ପିଲାଙ୍କର ପାଠପଢ଼ା, ସ୍କୁଲ ଆଉ ଘର କାମ ସବୁବେଳେ ରହେ। କିଛି ନା କିଛି ଦିନ ଏମିତି ଟାଇମ୍ ବାହାର କରିକି ନିଶ୍ଚୟ ବୁଲିବାକୁ ଯାଆନ୍ତୁ ଫ୍ୟାମିଲି ସହିତ, ତ ବହୁତ ଭଲ ଲାଗିବ। ଏନ୍ଜୟ କଲେ ବହୁତ ଭଲ, ଏନ୍ଜୟ କଲେ ବହୁତ ଭଲ ଲାଗେ। ତ କିଛି ସମୟ ନିଜ ଫ୍ୟାମିଲି ପାଇଁ ବି ଦେବା ଉଚିତ, ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତ ଏମିତି ପିଲାମାନଙ୍କୁ ନେଇକି ଗଲୁ, ବହୁତ ମଜାମସ୍ତି କଲୁ। ପିଲାମାନେ ବି ବହୁତ ଖେଳାଖେଳି କଲେ। ତାପରେ ଆମେ ଏମିତି ସେକେଣ୍ଡ ପୁଣି ଆଉ ଗୋଟେ ଜାଗାକୁ ବାହାରି ପଡ଼ିଲୁ ତୁରନ୍ତ, ମାନେ ସେ ଜଲ୍ଦି ଜଲ୍ଦି ଟିକେ ଆମ ଡେରି ହେଇଯାଇଥିଲା, ତ ସେଥିପାଇଁ ଆମେ ସବୁ ଜଲ୍ଦି ଜଲ୍ଦି କରୁଥିଲୁ। ତ ଏବେ ଦେଖନ୍ତୁ, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଦେଖିପାରୁଛନ୍ତି ନା କେମିତି ଘାଇ ଅଛି, କେମିତି ରାସ୍ତା ଅଛି? ଆପଣମାନେ ଦେଖିବେ, ଆମେ ଏଇ ରାସ୍ତା ପୁଣି ଦେଇକି ଆମେ ରାତିରେ ରିଟର୍ଣ୍ଣ କରିବୁ ନା, ତ ଆମେ ଡେରି ହେଇଯିବ ଆମର ସବୁ ବୁଲାବୁଲି କଲାବେଳେ। ତ ଆମେ ଏଇ ରାସ୍ତା ଦେଇକି ରାତି ରିଟର୍ଣ୍ଣ କରିବୁ, କେତେ ଡର ଲାଗିବ। ପ୍ରାୟ ଆମକୁ ଲାଗିଯାଇଥିଲା ଏଇ ସବୁତିକ ଜାଗା ବୁଲିବାରେ ସକାଳରୁ ରାତି। ଦେଖନ୍ତୁ, ଆମେ 2ଟାରୁ ଷ୍ଟାର୍ଟ କରିଦେଲୁ ନା, ଆମେ ରାତି 7ଟାରେ ପୁଣି ରିଟର୍ଣ୍ଣ କରିବୁ। ତ ଭାବନ୍ତୁ, ଏତେ ବଡ଼ ଜଙ୍ଗଲରେ ଯଦି ବାଘ ଭାଲୁ ଏମିତି ଖୋଲା ଜିପ୍ରେ ଯଦି ବାଘ ଭାଲୁ ହାବୁଡ଼ରେ ପଡ଼ିଯିବେ, ସେମାନେ ଆମକୁ ଡିନର୍ କରିଦେବେ। ତ ସେଥିପାଇଁ ଆମେ ବହୁତ ମାନେ ଯେତେ ଚେଷ୍ଟା କଲୁ ଜଲ୍ଦି ଜଲ୍ଦି ବାହାରିକି ଯିବୁ ବୋଲି, ତଥାପି ମଧ୍ୟ ଏତେ ଏତେ ଜାଗା ବୁଲିଲା ବେଳକୁ ଟାଇମ୍ ହେଇଯାଏ। ଶୀତ ଦିନ ଆପଣମାନେ ଜାଣିଥିବେ, ବହୁତ ଜଲ୍ଦି ଜଲ୍ଦି ଟାଇମ୍ ପଳାଏ। ତ ସେଥିପାଇଁ ଲୋକମାନେ ଫେରୁଥିଲେ, ସେ ସମୟରେ ଆମେ ଯାଉଥିଲୁ, ମାନେ ଭାବୁଥିବେ କେତେ ଆମେ ଲେଟ୍ କରିଦେଇଥିଲୁ। ତ ଏବେ ଆମେ ଆଉ ଗୋଟେ 3 ନମ୍ବର ଜାଗାକୁ ଯାଉଛୁ। ତ ସେଥିପାଇଁ ସ୍ୱେଟର୍ ହେରିକା ଆମେ ସବୁ ନେଇଯାଇଥିଲୁ, ସବୁ ନେଇଥିଲୁ, ସ୍ୱେଟର୍ ଆଉ କ୍ୟାପ୍ ସବୁ ନେଇଯାଇଥିଲୁ। କିନ୍ତୁ ସେସବୁ କିଛି ଚିନ୍ତା ନଥିଲା ଆମକୁ, ମେନ୍ ଫେରିବାର ଚିନ୍ତା ଥିଲା ଯେ କେତେବେଳେ ଆମେ ଫେରିବୁ, ଜଲ୍ଦି ଫେରିବୁ। ଆଉ ସବୁ ଜାଗାରେ ଅଳ୍ପ ଅଳ୍ପ କିଛି କିଛି ଫଟୋ ନେଇକି ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ। ଆଉ ବେଶୀ କିଛି ମଜା କରିପାରିଲୁନି, କାରଣ ମଜା ପାଇଁ ଟାଇମ୍ ବି ଦରକାର ନା। ଆମ ହାତରେ ଟାଇମ୍ ନଥିଲା, ଯେହେତୁ ଆମେ ଜଙ୍ଗଲ ଭିତରେ ଏତେ ବି ମଜା କଲା ବେଳକୁ ରାତି ହେଇଯିବ। ସେଥିପାଇଁ ଯଦି ସକାଳୁ ସକାଳୁ ବି ଆମେ ବାହାରିଛୁ, ସବୁ ପ୍ଲାନିଂ ଥିଲା, କିନ୍ତୁ ଏତେ ବାଟକୁ ସବୁ କିଛି ଡେରି ହେଲା। ଏମିତି ଆପଣମାନେ କରିବେ, ଗୋଟେ ଦିନ ଆସିକି ରହିବେ, ତା ପରଦିନ ମର୍ଣ୍ଣିଂରୁ ବାହାରି ପଡ଼ିବେ ତ ହେବ। ଆମେ ଆସିକି ପହଞ୍ଚିଲା ବେଳକୁ 1 ବାଜିଲାଣି। ତାପରେ ଖିଆପିଆ କରିକି ଫ୍ରେଶ୍ ହେଇକି ଖିଆପିଆ କରିଲା ବେଳକୁ 2ଟା ହେଲାଣି। ତ 2ଟା ବେଳକୁ ଚିନ୍ତା କରନ୍ତୁ, 2ଟା ବେଳେ ଯଦି ବାହାରିବୁ ଶୀତ ଦିନେ, 5ଟା ହେଲା ବେଳକୁ ଅନ୍ଧାର, ତ କେତେଟା ଜାଗା କେମିତି ବୁଲିବୁ ଆଉ? ତ ଦେଖନ୍ତୁ, ଏଠି ବି କିଛି ଫଟୋ ଉଠେଇଲୁ। ତ ଏଇଟା ନେକ୍ସଟ ଚାଲିଲୁ ଆମେ ଚୌରାଗଡ଼ ଏମିତି ଗୋଟେ ଜାଗା। ତ ସେଠି ବି କିଛି ଫଟୋ। ଦେଖନ୍ତୁ, ଏଠି ବି ଅଳ୍ପ ଅଳ୍ପ ହାଲକା ହାଲକା ସନ୍ଧ୍ୟା ହେଇ ଆସିଲାଣି। ଏଠି ଏବେ ଜଣାପଡ଼ୁନି, କିନ୍ତୁ ହାଲକା ହାଲକା ମାନେ ସନ୍ଧ୍ୟା ହେଇ ଆସିଥିଲା ଅଳ୍ପ ଅଳ୍ପ। ତ ଆମେ ଯେତେବେଳେ ମନ୍ଦିର ବୁଲାବୁଲି କରିବୁ, ତ ଏଠି ମାନେ ଗୁମ୍ଫା ଟାଇପ୍ର ଶିବ ଠାକୁର ଭିତରେ ଅଛନ୍ତି। କ'ଣ ଏମିତି କିଛି କାହାଣୀ ଅଛି ଯେ ଭସ୍ମାସୁର ଯେତେବେଳେ ମାନେ ଶିବ ଠାକୁରଙ୍କ ପାଖରୁ ବରଦାନ ପାଇଥିଲେ, ତ ସିଏ ପ୍ରଥମେ ଶିବ ଠାକୁରଙ୍କ ଉପରେ ମସ୍ତକ ଉପରେ ହାତ ରଖିବା ପାଇଁ ଦୌଡ଼ିଥିଲେ। ତ ସେଥିପାଇଁ ନିଜେ ଠାକୁର ଲୁଚିକି ଆସିକି ତାଙ୍କ ବରଦାନ ଯେହେତୁ ଦେଇ ଦେଇଥିଲେ, ତାକୁ ତ ମାରିପାରିବେନି କି କିଛି ନାହିଁ, ତ ତାକୁ ଲୁଚିକି ଆସିକି ଏଠି ଲୁଚିଥିଲେ, ତାଠୁ ଡରିକି ଆସିକି ଏଠି ଲୁଚିଥିଲେ। ପୁଣି ବିଷ୍ଣୁ ଭଗବାନ ନୃତ୍ୟ ମାଧ୍ୟମରେ ତାକୁ ନିଜ ହାତ ନିଜ ମସ୍ତକରେ ରଖିଦେଇଥିଲେ, ଯେହେତୁ ସେ ଭସ୍ମ ହେଇଯାଇଥିଲା। ମୁଁ ଏ କାହାଣୀ ଶୁଣିଛି, ଆପଣମାନେ କହିବେ। ତ ଏଇଟା ହେଉଛି ସେଇ ଗୁମ୍ଫା। ଏ ଗୁମ୍ଫା ଭିତରେ 8 ଜଣ ହିଁ ଯାଇପାରିବେ। 8 ଜଣ ଫେରିଲା ପରେ ଆଉ 8 ଜଣ ଯିବେ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଲାଇନ୍ରେ ରହିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି କେତେ ବଡ଼ ହନୁମାନ ଠାକୁରଙ୍କ ମୂର୍ତ୍ତି ଅଛି। ଆଉ ଜଙ୍ଗଲ ପାହାଡ଼ ଭିତରେ ଏମିତି ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା। କିନ୍ତୁ ଟିକେ ସମୟ କମ୍ ଥିଲା ବୋଲି ମନ ଦୁଃଖ ବି ହେଲା, ଭଲରେ ଆଉ ଟିକେ ଏନ୍ଜୟ କରିପାରିଲୁନି। ଦେଖିପାରୁଥିବେ, ଲାଇଟ୍ ଭିତରଟା ମୁଁ ଦେଖାଉଛି, ଯେଉଁଟାକି ମାନେ ଅନ୍ଧାର ଦେଖାଯାଉଛି। ସେ ମଝି ଆଡ଼ିକି ଗୋଟେ ଲାଇଟ୍ ଲାଗିଛି, ବାକି ଫାଷ୍ଟ ଲାଗିନି କି ମନ୍ଦିର ଭିତରକୁ ଲାଗିନି, ମଝିରେ ଗୋଟେ ଲାଇଟ୍ ଲାଗିଛି।
ତ ସେଥିପାଇଁ ଏଇ ଗୁମ୍ଫା ନା ବହୁତ ସରୁ ଅଛି ଆଉ ବହୁତ ମାନେ କେବଳ ଗୋଟେ ଲାଇନ୍ରେ ଯାଇ ହିଁ ପାରିବେ, ଫେରି ପାରିବେନି। କିନ୍ତୁ 8 ଜଣ ଫେରିଲା ପରେ ପୁଣି 8 ଜଣ ଯିବେ, ଏଇ ଟାଇପ୍ର ଅଛି। ତ ସେମାନେ ସବୁ ଯାଇଥିଲେ ବୋଲି ଆମେ ଏଠି ଛିଡ଼ା ହେଇଥିଲୁ ଲାଇନ୍ରେ, ତ ସେଥିପାଇଁ ଅପେକ୍ଷା କରିଥିଲୁ। ଏବେ ଆମ ଟାଇମ୍ ଆସିଲା, ଏବେ ଆମେ ଏଣ୍ଟ୍ରି କରୁଛୁ। ଏବେ ଆମେ କିଛି ବାଟ ଏଣ୍ଟ୍ରି କଲା ପରେ ଲାଇଟ୍ ଲଗେଇକି ଯାଉଥିଲୁ। ତାପରେ ସେଠି ଲାଇଟ୍ ବି ଲାଗିଛି, ଗୋଟେ ଉପରେ ଗୋଟେ ଲାଇଟ୍ ଲାଗିଛି, ଯେଉଁଟା କିଛି ବାଟ ପର୍ଯ୍ୟନ୍ତ ଲାଇଟ୍ ପଡ଼ୁଛି, ପୁରା ପଡ଼ୁନି। ତାପରେ ଅନ୍ଧାର ହେଇଯାଉଛି। ତ ସେଥିପାଇଁ ଏଇଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଫାଷ୍ଟ ଗୋଟେ ଲାଇଟ୍ ଲାଗିଛି ମଝି ପାଖାପାଖି। ତାପରେ ଦେଖନ୍ତୁ, ଏଠି ଗୋଟେ ଲାଇଟ୍ ଲାଗିଛି। ତାପରେ ଆଉ ଟିକେ ଅନ୍ଧାର ହେଇଯିବ ଦେଖିବେ, ତାପରେ ଆଉ ଲାଇଟ୍ ନାହିଁ। ତାପରେ ଠାକୁର ବି ଅଛନ୍ତି, ସେଥିପାଇଁ କିଛି ବି ଭିଡ଼ିଓ ବନେଇ ପାରିବେନି। ତ ସେଥିପାଇଁ ମୁଁ ଏଠୁ ଫୋନ୍ ଅଫ୍ କରିବାକୁ ପଡ଼ିଲା, ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ସେଠି ପୂଜାରୀ ବସିଛନ୍ତି, ସେ ପାଟି କରିବେ ଭିଡ଼ିଓ ବନେଇଲେ। ତ ଏଠି ଦେଖନ୍ତୁ, ଏଠୁ ଅନ୍ଧାର ହେଇଗଲା, ଏଠି ଆଉ ଲାଇଟ୍ ଦେଖାଯାଉନି। ତ ଏବେ ଅନ୍ଧାରରେ ଆମକୁ ଦେଖିକି ଯିବାକୁ ପଡ଼ିବ, କାରଣ ପାଦ ପଥରରେ ମକଚି ବି ହେଇଯିବ। ତାପରେ ମନ୍ଦିର ଭିତରୁ ଆମେ ଦର୍ଶନ କରିକି ଠାକୁରଙ୍କୁ ଫେରିଲୁ। ମୋ ଝିଅ ଏଠି ଠାକୁରଙ୍କ ପାଖରେ ସବୁ କଏନ୍ ଲଗେଇବାର ଦେଖିକି ସିଏ କହିଲା, ମୁଁ ବି ଲଗେଇବି। ତ ସେ ଛୋଟ ପିଲାଟା ତ ଯାଇକି ଲଗଉଛି, କିନ୍ତୁ ଲଗେଇ ପାରୁନି, ବାରମ୍ବାର ତା ହାତରୁ ଖସି ପଡ଼ୁଛି। ତ ମୁଁ ତାକୁ କହିଲି, ଠାକୁରଙ୍କ ପାଖରେ ରଖିକି, ଠାକୁରଙ୍କ ପାଦ ପାଖରେ ରଖିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସେ। କିନ୍ତୁ ସିଏ ଚେଷ୍ଟା କରୁଛି ଲଗେଇବା ପାଇଁ, ଠାକୁରଙ୍କ ଗୋଡ଼ରେ, ପାଦରେ, ଯେଉଁ ପର୍ଯ୍ୟନ୍ତ ହାତ ପାଉଛି ସେ ଚେଷ୍ଟା କରୁଛି ଲଗେଇବା ପାଇଁ, ଲଗେଇ ପାରୁନି, ବାରମ୍ବାର ଖସି ପଡ଼ୁଛି। ମୁଁ ତାକୁ କହିଲି, ରଖିକି ମୁଣ୍ଡିଆ ମାରିକି ଆସେ। ତାପରେ ସେ ଆସିଲା ହାରି। ଆମେ ଆଉ ଗୋଟେ ମନ୍ଦିର ଗଲୁ, ଯେଉଁଟାକି ବଡ଼ ମହାଦେବ ମନ୍ଦିର ବୋଲି କହୁଛନ୍ତି। ଏଠି ବି ଶିବ ଠାକୁର ଅଛନ୍ତି। ଆପଣମାନେ ଜାଣିଥିବେ, ଶିବ ଠାକୁର ସବୁବେଳେ ମାନେ ପୁରା ନିକାଞ୍ଚନ ଜାଗାରେ ଶାନ୍ତି ଥିବ, ପାହାଡ଼, ଜଙ୍ଗଲ, ଝରଣା ଏମିତି ସବୁ ଥିବ, ପ୍ରାୟ ଶାନ୍ତ ପରିବେଶ ଆଉ ନିକାଞ୍ଚନ ଜାଗାରେ ଶିବ ଠାକୁର ରହିବାକୁ ପସନ୍ଦ କରନ୍ତି। ତ ସେଠି ତ ସେଥିପାଇଁ ଶିବ ଠାକୁର ଏଠି ଅଛନ୍ତି ଗୁମ୍ଫା ଭିତରେ। ଦେଖନ୍ତୁ କେମିତିକା ପୁରା ମାନେ ଏତେ ସୁନ୍ଦର ଜାଗା, ଆପଣମାନେ ବିଶ୍ୱାସ କରିବେନି। ଯିଏ ଯାଇଥିବେ ସେ ଜାଣିବେ, ଯଦି ପାହାଡ଼, ଝରଣା ଏମିତି ସବୁ ଅଛି। ତାପରେ ଏମିତି ପାଣି ଏମିତି ଖସୁଛି ଉପରୁ। ଠାକୁର ଭିତରେ ଅଛନ୍ତି। ଠାକୁର ତ ଶାନ୍ତ ପରିବେଶ ଠାକୁରଙ୍କୁ ବହୁତ ପସନ୍ଦ। ଠାକୁର ବସିଛନ୍ତି। ଆମେ କେହି ନଥିଲେ, ତ ଆମେ ମୁଣ୍ଡିଆ ମାରିକି ଆରାମରେ ଖୋଲାରେ ଦର୍ଶନ କରିକି ଆସିଲୁ। ଯେହେତୁ ପ୍ରାୟ ସନ୍ଧ୍ୟା ହେଇ ଆସିଥିଲା, ତ କେହି ନଥିଲେ, ସମସ୍ତେ ପଳେଇଥିଲେ। ତାପରେ ସେଠୁ ଫେରିଲା ପରେ ଏଠି ଏପଟ ସାଇଡ଼୍ରେ ଗୁମ୍ଫା ଥିଲା, ପାର୍ବତୀ ମାଆଙ୍କ ଗୁମ୍ଫା ଥିଲା, ଯେଉଁଟାକି ଆମେ ଦର୍ଶନ କରିପାରିଲୁନି। ଅନ୍ଧାର, ମାନେ ତା ଭିତରଟା ପୁରା ଅନ୍ଧାର ଦେଖାଯାଉଥିଲା, କେଉଁ ପୂଜାରୀ ବି ନଥିଲେ। ତ ଆମକୁ ଟିକେ ଡର ଲାଗିଲା ଯିବା ପାଇଁ। ଆମେ ଭାବିଲୁ କୁଆଡ଼ୁ କ'ଣ ଥିବ, ଆମେ ଯେଉଁଟା ଜାଣିନେ, ତ କେମିତି ଯିବା? ସରି। ଦେଖନ୍ତୁ, ଏଠି ଝରଣା ଏମିତି ପାଣି ପଡ଼ୁଛି, ତ କେତେ ବଢ଼ିଆ ଲାଗୁଛି ଝରଣା, ପାହାଡ଼ ଏମିତି ଏସବୁ ଦେଖିବାକୁ ବହୁତ ଭଲ ଲାଗିଲା। ଆଉ ଟିକେ ଦିନ ଥିଲା, ଆଉ ଟିକେ ଭଲ ହେଇଥାନ୍ତା। ଆମେ ବହୁତ ତରତର ହେଉଥିଲୁ ଫେରିବା ପାଇଁ। ଏଠି କିଛି ସମୟ ଆମେ ଦୁଇଟା ଫ୍ୟାମିଲି ଯାଇଥିଲୁ, ସମସ୍ତେ ଫଟୋ ଉଠେଇଲୁ। ତାପରେ ପୁଣି ଦେଖନ୍ତୁ, ଫେରି ଆସିଲୁ ଏବେ ଏଠୁ, ଏ ଜାଗାରୁ ଫେରି ଆସିଲୁ ଆମେ। କେତେ ମାନେ ସନ୍ଧ୍ୟା ହେଇ ଆସିଲାଣି, ଦେଖନ୍ତୁ, କିଛି କିଛି ଅଳ୍ପ ଅଳ୍ପ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଆମେ ଫେରି ଆସିଲୁ। ସେଥିପାଇଁ ଆସିକି ଏବେ ଆମେ ଟିକେ ଫ୍ରେଶ୍ ହେବା ପାଇଁ ଟିକେ ଚାହା ଆଉ ବିସ୍କେଟ୍, ପିଲାମାନେ ଟିକେ ଖାଇଦେବେ, ଚାହା ବିସ୍କେଟ୍ ଟିକେ ଖାଇଦେବେ, ଆଉ ଟିକେ ମ୍ୟାଗି ବି କିଏ ଖାଇବେ ବୋଲି କହିଲେ, ତ ସମସ୍ତେ ଟିକେ ଏମିତି ଏମିତି ଖାଇଦେବେ। ଏଠି 6ଟା ହେଲା ବେଳକୁ ଦେଖନ୍ତୁ ବନ୍ଦ ହେଇଯାଉଛି ସବୁ କିଛି। ମାନେ ଏଠି 6ଟା, ଜଙ୍ଗଲଟା ନା ପୁରା ବହୁତ ବଡ଼ ଜଙ୍ଗଲ ଏଇଟା। 6ଟା ହେଲା ବେଳକୁ ସବୁ କିଛି ବନ୍ଦ, ଆପଣମାନଙ୍କୁ କିଛି ବି ମିଳିବନି। ଆମେ ଖାଲି ଚାହା ମ୍ୟାଗି ଟିକେ ଅର୍ଡ଼ର ଦେଇଛୁ, ତଥାପି ମଧ୍ୟ ସେ ମନା କରୁଥିଲା। ଆମେ ରିକ୍ୱେଷ୍ଟ କଲା ପୁଣି ସେ ଆମକୁ ଦେଲେ। ଦେଖନ୍ତୁ କେତେ ଅନ୍ଧାର। ମୁଁ ଏବେ ପଛପଟକୁ କ୍ୟାମେରା କରୁଛି। ଦେଖନ୍ତୁ, ଏବେ ଏଇ ଆଗପଟ ଆମରି ଗାଡ଼ି ଖାଲି ଚାଲିଛି, ଆଉ କିଛି ବି କାହା ଗାଡ଼ି ବି ନାହିଁ। ଦେଖନ୍ତୁ, ଆମେ ଏଠି କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ପୁରା ଅନ୍ଧାର ରାସ୍ତାରେ ଯାଇଛୁ, ପୁରା 2ରୁ 3 ଘଣ୍ଟା। ଦେଖନ୍ତୁ, ଏବେ ପଛରେ କେହି ବି ନାହାନ୍ତି। ଏତେ ଭୟଙ୍କର, ମାନେ ଏତେ ଡର ଲାଗୁଥାଏ ତ ଆମେ ଖାଲି ଠାକୁରଙ୍କ ନାଁ ଧରିକି ଜପି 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 ଠାକୁରଙ୍କୁ ଯାଉଥିଲୁ। ଯେଉଁ ପର୍ଯ୍ୟନ୍ତ ଟିକେ ଲାଇଟ୍ ପଡ଼ିଲା, ମାନେ ସିଟି ଆସିଗଲା, ସେତେବେଳେ ଯାଇକି ଆମ ଦେହରେ ଟିକେ ଜୀବନ ପଶିଲା, ସମସ୍ତେ ଟିକେ ରିଲାକ୍ସ ହେଲୁ। ସେ ପର୍ଯ୍ୟନ୍ତ ସମସ୍ତେ ଡରୁଥିଲୁ, ମାନେ ଖୋଲା ଜିପ୍ଟା ନା, ତ ବାଘ, ଭାଲୁ, ହାତୀ, ଏତେ ବହୁତ ବଡ଼ ବଡ଼ ଜଙ୍ଗଲ ଜାନବର ଅଛନ୍ତି ନା, ସେଥିପାଇଁ ସମସ୍ତେ ଡରୁଥିଲୁ। ଠାକୁରଙ୍କୁ ଡାକି ଡାକି ଭଲରେ ପହଞ୍ଚିଗଲୁ, ନହେଲେ ଆମେ ତାଙ୍କର ଡିନର୍ ହେଇଯାଇଥାନ୍ତୁ ସବୁ। ଏଇଠି କିଛି ଆୟୁର୍ବେଦିକ ମେଡ଼ିସିନ ଥିଲା, ତ ଆମକୁ କିଛି ମେଡ଼ିସିନ ନେବାର ଥିଲା ଆୟୁର୍ବେଦିକର। ଏଠି ଏମାନଙ୍କର ସବୁ ମେଡ଼ିସିନ ନା ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଜିଷ୍ଟର୍ଡ଼, ତ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, କିଛି ଖରାପ ନାହିଁ, ବହୁତ ଭଲ ମେଡ଼ିସିନ। ତ ଦେଖନ୍ତୁ, ଏସବୁ ମେଡ଼ିସିନ ମାନେ ବହୁତ ଭଲ, ତ ସେଥିପାଇଁ ଆମେ ଏଠୁ କିଛି ମେଡ଼ିସିନ ନେଲୁ ଆଉ ଆମକୁ ଦରକାର ଥିଲା ଯାହା ସବୁ କିଛି ନେଲୁ।
ତାପରେ ଏବେ ଆମେ ଦେଖନ୍ତୁ, ମେଡ଼ିସିନ ସବୁ ବହୁତ ଭଲ କିନ୍ତୁ ରେଜଲ୍ଟ ଦିଏ। ଆମେ ଶୁଣିଛୁ, କିନ୍ତୁ ଆମେ କେବେ ୟୁଜ୍ କରିନୁ, କିନ୍ତୁ ଶୁଣିଛୁ ବୋଲି ଏଠୁ ନେଲୁ କିଛି ମେଡ଼ିସିନ। ତାପରେ ଏବେ ଦେଖନ୍ତୁ, ସବୁ ଲେଖା ହେଇଛି, ମେଡ଼ିସିନର ନାଁ, ତା'ର ପ୍ରାଇସ୍ ସବୁ ଲେଖା ହେଇଛି। ଆଉ ବହୁତ ପୁରୁଣା ବର୍ଷର ମାନେ ଆୟୁର୍ବେଦିକ ମେଡ଼ିସିନ ତ ଆପଣମାନେ ଜାଣିଥିବେ, ଏହାର କିଛି ବି ସାଇଡ଼୍ ଇଫେକ୍ଟ ହେବନି। ମୋ ଝିଅ ଏଇଠି ବସିଛି, ସେ ପୁରା ଡାଉନ୍ ହେଇଯାଇଛି, ଛୋଟ ପିଲା ତ। ସକାଳଠୁ ଆମେ ଟ୍ରାଭେଲିଂରେ ବାହାରିଥିଲୁ। ଏବେ ଆମେ ଆସିକି ଆମ ହୋଟେଲରେ ପହଞ୍ଚି ସାରିଛୁ। ରାତି 8ଟା 9ଟା ହେଇଯାଇଥିବ ବୋଧେ। ଆମେ ଆସିକି 8:30, 9ଟା ହେଇଯାଇଥିଲା ଆମେ ଆସି ପହଞ୍ଚିଲା ବେଳକୁ। ତାପରେ ଅଧିକା ହେଇପାରେ, କମ୍ ହେବନି କିନ୍ତୁ। ଆମେ ଜଙ୍ଗଲରେ ଆମକୁ 2-3 ଘଣ୍ଟା ଲାଗିଗଲା। ତାପରେ ଆମେ ଫ୍ରେଶ୍ ହେଇକି ଖାଇଦେବୁ, ଶୋଇପଡ଼ିବୁ।
ଏବେ ଖାଇକି ସବୁ ଶୋଇପଡ଼ିବୁ, ପୁରା ହାଲିଆ ହେଇଯାଇଛୁ।
ତ ନେକ୍ସଟ ଭିଡ଼ିଓ କାଲି ଆପଣମାନଙ୍କ ସହ ସେୟାର କରିବି। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।